ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି। ତ ଦୀପାବଳି ପାଇଁ ଆଜି କିଛି ସ୍ପେଶାଲ୍ ଅଛି। ସ୍ପେଶାଲ୍ ହେଲା ଆଳୁ ପୁରୀ। ଚାଲନ୍ତୁ ଯିବା କିଚେନ୍କୁ ଆଉ ଆଳୁ ପୁରୀ ତିଆରି କରିବା। ମୁଁ ଆଳୁ ପୁରୀ ତିଆରି କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ କିଚେନ୍ରେ ପହଞ୍ଚିଗଲିଣି ଆସିକି। ଚାଲନ୍ତୁ, କ'ଣ କ'ଣ ଦରକାର ଆମର ଆଳୁ ପୁରୀ ପାଇଁ ଦେଖିବା। ଆଳୁ ପୁରୀ ପାଇଁ ମୁଁ ଏଇଠି ରଖିଦେଇଛି ସିଝା ଆଳୁ ଚାରିଟା ଆଉ ଅଟା। ଏଇଠି ରଖିଛି ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, ତେଲ ଆଉ ସୁଜି ଟିକେ, ଲୁଣ, କଞ୍ଚା ଲଙ୍କା କଟା। ସେତିକି ଦରକାର ଆଳୁ ପୁରୀ ପାଇଁ। ଚାଲନ୍ତୁ, ଆମେ ସେଇଟା ଏବେ ଚକଟା ତିଆରି କରିବା। ତାପରେ ଚକଟି ସାରିଲେ ଆମେ ଆଳୁ ପୁରୀ ତିଆରି କରିବା। ମୁଁ ଗୋଟେ ଚକଟିବା ପାଇଁ ଗୋଟେ ଜାଗାଟେ ନେଇ ନେଇଛି ବଡ଼ଟେ, ଏଥିରେ ଚକଟିବା ପାଇଁ ସୁବିଧା ହେବ। ଚାଲନ୍ତୁ, ଏବେ ଚକଟା ତିଆରି କରିବା। ଏବେ ମୁଁ ସିଝା ଆଳୁ ରଖିଥିଲି, ସେଟାକୁ ପ୍ରଥମେ ଚକଟି ଦେବା। ଭଲ ଭାବରେ ଚକଟି ଦେବା, ସେଟା ଯେମିତି ଅଟାରେ ଯେମିତି ମିଶିଯିବ। ଆସୁଛି ଏଇଟା ତ। ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ଆଳୁଟା ପୁରା ଭଲ ଭାବରେ ଚକଟି ଦେଇଛି। ଏଥିରେ ମୁଁ ଅଟା ଏବେ ପକେଇଦେବି। ଏଇଟା ବି ଭଲ ଭାବରେ ଗୋଳେଇ ଦେବା ଟିକେ। ତାପରେ ମୁଁ କିଛି ସୁଜି ରଖିଛି, ସେଇଟା ବି ପକେଇଦେବି। ଧନିଆ ପତ୍ର ପକେଇଦେବା। ନାଇଁ ନାଇଁ ନା, ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ମୁଁ। ଏଠି କଞ୍ଚା ଲଙ୍କା କଟା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ତେଲ ଦେଇଦେବା ଏଥିରେ। ଏଇଟାକୁ ଭଲ ଭାବରେ ସବୁ ଯାକ ମିଶେଇଦେବା। ଏଥିରେ ଆମେ ଅଳ୍ପ ଅଳ୍ପ ଏବେ ପାଣି ଦେଇକି ଚକଟିବା ୟାକୁ, କାହିଁକିନା ଆଳୁରେ ପାଣି ଅଛି, ସେଥିପାଇଁ ଅଳ୍ପ ପାଣି ଦେଇକି ଚକଟିବା। ଆଉ ଦରକାର ହେଲେ ଆଉ ପାଣି ଦେବା। ଏବେ ବନ୍ଦ କରିଦେଇଛି। ଦେଖନ୍ତୁ, ଏବେ ମୁଁ ବଢ଼ିଆ ସେ ଚକଟି ଦେଲି। ଆମର ଚକଟା ତିଆରି ହେଇଗଲାଣି। ମୁଁ ଏଥିରେ ଏବେ ତେଲ ଟିକେ ଦେଇଦେଇକି ୟାକୁ ରଖିଦେବି ଟିକେ ସମୟ। ତାପରେ ଆମେ ପୁରୀ ତିଆରି କରିବା। ଦେଖନ୍ତୁ, ଚକଟା ତିଆରି ହେଲା। ଏବେ ଆମେ ଏଇଟାକୁ ଗୋଲ ଗୋଲ କରିକି ରଖିବା। ତାପରେ ଆପଣ ଯେମିତିଆ ସେପ୍ ଚାହିଁବେ, ସେମିତିଆ କରିକି ତିଆରି କରିପାରିବେ। ତ ମୁଁ ଏବେ ଗୁଳା ତିଆରି କରିଦେଲିଣି ପୁରୀ କରିବା ପାଇଁ। ଆପଣ ବି ଚାହିଁଲେ ଛୋଟ କରିପାରିବେ କିମ୍ବା ବଡ଼ କରିପାରିବେ। ମୁଁ ବଡ଼ କରିଦେଉଛି, ମୋତେ ସୁବିଧା ହେବ ବୋଲି, ଶୀଘ୍ର ହେଇଯିବ ବୋଲି।
ଏମିତି ସବୁ ଗୁଳା ତିଆରି କରିଦେବେ। ତାପରେ ଆପଣମାନେ ଆମେ ଚାଲନ୍ତୁ କରେଇ ବସେଇବା ଆଉ ପୁରୀ ତିଆରି କରିବା। ମୁଁ ଏବେ ତେଲ କଡ଼େଇ ବସେଇ ଦେଇଛି ଛାଣିବା ପାଇଁ। ଆଉ ଚାଲନ୍ତୁ ଏପଟେ ପୁରୀ ତିଆରି କରିବା। ଆଉ ତ ଏବେ ତେଲ ଗରମ ହେଇଗଲାଣି, ଏଥିରେ ଆମେ ପୁରୀକୁ ପକେଇଦେବା। ଦିପଟ ସାଇଡ଼୍ ଭଲସେ ଲେଉଟେଇ ଦେବା, କାହିଁକିନା କଞ୍ଚା ରହିବନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଦୀପାବଳି, ତ ଆଜି ସମସ୍ତେ ଆମର ଏବେ ବଡ଼ ବଡ଼ିଆ ଟେକା ହେବ। ଚାଲନ୍ତୁ ଯିବା, ଆମ ଘରେ କେମିତି ଦୀପାବଳି ପାଳନ ହେଉଛି ଦେଖିବା।
ତ ଦେଖନ୍ତୁ, ଦୁଆର ଦୀପ କେମିତି ଜଳା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଉପରେ ଲିଚୁ ଲାଇଟ୍, ବିଭିନ୍ନ କଲର୍ ବି, ତା ସହିତ ଅନ୍ଧାର ରାତିକୁ ଏ ଲାଇଟ୍ ବହୁତ ବଢ଼ିଆ ଲାଗୁଛି। ଯେମିତି ଏତେ ଖୁସି ଲାଗୁଛି ଦେଖିଲେ।
ନଡ଼ିଆ ଟେକେଇବା ପାଇଁ ଆମେ ଏଇଠି ଅଟାରେ ଆମ ଘରେ ଦୀପ ତିଆରି ହୁଏ। ଦୀପ ତିଆରି କରିଦେଇଛୁ 90ଟା। ଆଉ ଏଠି ଆମର ବ୍ରାହ୍ମଣ ଆସିଲେଣି ହେରି। ଏଠି ବାବା ଆଉ ବ୍ରାହ୍ମଣ ବସିକି ଆମର ମୁରୁଜ କାଟୁଛନ୍ତି। କାଟି ସାରିଲା ପରେ ଆମର ଶ୍ରାଦ୍ଧ ହେବ।
ଏଇ ଛୋଟ ଛୋଟ ବଳିଟା ଦବ, ଏଇ ଛୋଟ ଗୁଡାକ, ଏଇ ଛୋଟ ବଳିଟା ଗୁଡାକ ଦୀପରେ ଆଉ ଏଟାକ ଆରେ କି ନାହାନ୍ତି ରେ
ଗାଡ଼ି ମଟର ଯାଉଛି।
ଏ ତ କିଛି ନାହିଁ, କୋଉଠି ଅନ୍ୟମନସ୍କରେ କୋଉଠି ରଖିଦେଇଛ ଦେଖ।
ବଳିତା ଏଇଠି ତ ବଳିତା ଅଛି।
ନାଇଁ ନାଇଁ, ସେଇ ବଳିତା ତ ଦୀପରେ ଦବା ବଳିତା।
ଏଇଟା କେତେ ଦିଟା ଜାଗାରେ ଗୋଟେ ଗୋଟେ ଦିଆହଉଛି ବଳିତା।
ଏପଟେ ଦିଟା ଲେଖେ 14ଟା ବଳିତା ଲାଗିବ।
ଆରେ ସୋନୁ।
ହଁ, ଏଇଠି।
मुहूर्तकांशकेषु एवं पूर्वोक्त विधि विशेषण विशिष्टाया पुण्यायां पुण्यतिथौ पुण्यायां
ଆସୁନ, ଇଆଡ଼େ ଅଛି।
पुण्यायां पुण्यतिथौ भरद्वाजगोत्रस्य अन राजदेव श्रमणाः अस्मैते अस्मैते पितृ पितामह प्रपितामहिना अगाधदेव भगवान देव अनंत देव शर्मणः अस्मैते भरद्वाज ଯାହାର ଗୋତ୍ର କାଶ୍ୟପଗୋତ୍ରସ୍ୟ अस्मैते मातामह प्रमातामह बुद्ध प्रमातामहनाया ମଝିରେ ରଖିଦେଲେ। अस्मैते मातामह प्रमातामह बुद्ध प्रमातामह बलभद्रदेव शर्मण जगन्नाथदेव सुदर्शन देव शर्मणः तत्त्वादि वसुदेवता पूर्वक सनकादि सप्तमनुष्य एते साधु संकल्प महः पूर्वीय। नमस्कार। अन्य प्रतिष्ठिता देवं सर्वमन्य प्रतिष्ठितं तस्मात् ज्ञानेन जनार्दन अस्मिन् संकल्पिते कर्मणं सिद्धिरस्तु। यावन्तो विधवा देवी शुभं भवतु, शुभं भवतु, शुभं भवतु। सभ्य पढ़। ओम ददातो दूरमैति देवं तदुसुप्तस्य तथैवैते दूरगमं ज्योतिषां ज्योतिरेक तन्मे मनो शिवसङ्कल्प अस्तु। ओम स्वागतं वा सुस्वागतम् अद्य मया साध कर्तव्यं तत्रास्वमे देवकृते भवन्तु मय्या निमन्त्रण्याय मन्त्रस्व ततो धने शौचपरे सततं ब्रह्मवादि भवातसं भवाभिषं त्वया च कर्मणि इदं पाद्यं एषं पदार्घ्यम् इदं माचमनीयं स्वयमाचम्य। नमस्कार। ओम विश्वदेवास्वागत शृणुतामरत्नास्मिन् स्थाने आपोस्यावस्यानर्भवन्तु अर्भवन्तु।
ଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବାବର ପ୍ରଦା ଯତ୍ରୋ ଶ୍ରାଦ୍ଧ ସାବଧାନ ଭବନ୍ତୁ ते। ଓಂ ଚତୁରକ୍ଷ ବସୁଦକ୍ଷ କାଳ କାମ ଦୁରିରୋଚନ ପୁରରୋମାଦ୍ରବ ଏଷ ते ରସ ବିଶ୍ୱଦେବାୟ ଆସनं ସୁଧା ନମଃ। ଏଷ ते ଆସनं ସଦା ନମଃ। ଇଦं ପାଦାସनं।
ପୁଅ, ପଡ଼ିବୁ ହେଇଗଲା।
ଇଦं ପାଦାସनं ତୁଭ୍ୟं ନମଃ।
ପୁଅ।
ଓಂ ଅଶ୍ୱତେ ଚତୁରକ୍ଷ ବସୁଦକ୍ଷ କାଳ କାମ ଦୁରିରୋଚନ ଏଷ ते ଦଶ ବିଶ୍ୱଦେବାୟ ଇଦं ପୁଷ୍ପ ତୁଭ୍ୟं ସଦା ନମଃ।
ସେଠି ବସିକି ନମ ନମ କର।
ଯଥାସ୍ଥାନି ଧୂପ ସ୍ୱାହା, ଯଥାସ୍ଥାନି ଧୂପ ସ୍ୱାହା, ଦୀପ ସ୍ୱାହା।
ସରିଗଲା।
ତ ଏଇଠି ରହିଲେ ଆମ କକେଇ ଆଉ ଦିଅର। ପୁଅ ଏଇଠି ହାଇ କରୁଛି, କାକା ମଧ୍ୟ ଏଇଠି ହେଇକି ହସୁଛନ୍ତି, ସେ ବି ହାଇ କରିଦେଲେ। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି ଛାତ ଉପର, ପୁରା ଲାଇଟ୍ରେ ଭରପୁର ହେଇଛି ଘର। ତ ଆମେମାନେ ସମସ୍ତେ ଏକାଠି ହେଇଗଲୁ ଆଉ ଏଇଠି ବ୍ରାହ୍ମଣ ଆମକୁ କହିଲେ ବଡ଼ ବଡ଼ିଆ ଟେକିବା ହେବ, ସମସ୍ତେ ସେଥିପାଇଁ ବଳିତା ଧରିକି ନିଆଁ ଲଗେଇକି ଠିଆ ହେଇଛୁ।
ଆଲୁଅରେ ଯାଅ, ଗଙ୍ଗା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥ ହେ ବଡ଼ ବଡ଼ିଆ।
ତ ଏଇଠି ବଡ଼ ବଡ଼ିଆ ଟେକା ସରିଲା ପରେ ସମସ୍ତେ ବଳିତା ଏକାଠି କରିଦେଇକି ଏଇଟା ରଖିଦେଲୁ। ବ୍ରାହ୍ମଣଙ୍କର ବି କାମ ସରିଗଲାଣି, ସିଏ ବି ତାଙ୍କୁ ଦକ୍ଷିଣା ଦିଆହେଇଯିବ ଆଉ ଯାହା ନେବା କଥା ସେ ନେଇଯିବେ, ଏବେ ପଳେଇବେ।
ଦେଖନ୍ତୁ, ମୁଁ ପୁରୀଟା ବଢ଼ିଆ ସେ ଛାଣି ସାରିଲିଣି। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।
ହେଇଛି ତ, ବନ୍ଦ କରୁଛୁ।